ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାଧପୁର କଣ୍ଡିଆସାହିରେ ବୋମାମାଡ଼, ଏକ ହାତ। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର କଣ୍ଡିଆସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂଘର୍ଷ। ଏକ ନୟନଜୋର ନିଲାମକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ବିବାଦ ଉପୁଜିବା ପରେ ଉଭୟ ପକ୍ଷରୁ ପ୍ରଥମେ ପ୍ରତିପକ୍ଷ ଉପରେ ଟେକା ପଥର ମାଡ଼ ପରେ ଆଜି ବୋମାମାଡ଼ କରାଯାଇଛି। ଏହି ବୋମା ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ମତ ପୋଲିସ ଗାଁରେ ପହଞ୍ଚିବା ପରେ ସ୍ଥିତି ଆୟତ୍ତାଧୀନ ରହିଛି। ବୋମା ମାଡ଼ ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମୁଁ ଗାଈ ବାନ୍ଧୁଥିଲି, ସେ ବମ୍ ଆସିକି 10-50 ଜଣ ଆସିକି ବମ୍ ଖୋଲିଲେ। ମୁଁ ସେଇଠି ଅଛି। ସେ ବମ୍ କେଉଁମାନେ ବିଷୟରେ ଜାଲ ଔଷଧ ନା ଜାଲକୁ ସେ କାଟିକି ଆମେ ଯେମିତି କହିନୁ, ଆମେ ସେ ବମ୍ ଖୋଲିଥିଲୁ ଆମକୁ।
ଏଠି କ'ଣ ଗୋଷ୍ଠୀ ସଂଘର୍ଷ ଥିଲା ନା ଆଗରୁ କିଛି ବିବାଦ ଥିଲା ଆପଣଙ୍କର?
ନା, ସେ ଗୋଷ୍ଠୀ ସଂଘର୍ଷ ଥିଲା ଦଳ।